ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏନେଇ ରାଜ୍ୟର ବିଭିନ୍ନ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଲାଗିଛି। ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ସମଗ୍ର ପରିବେଶ। ଆଜି ଭୋରୁ ସମୟରେ ଠାକୁରଙ୍କ ପହୁଡ଼ ଖୋଲିବା ପରେ ଦୂର ଦୂରାନ୍ତରରୁ ଆସିଥିବା କାଉଡ଼ିଆମାନେ ଠାକୁରଙ୍କୁ ଦର୍ଶନ କରିବା ସହ ଜଳଲାଗି କରୁଛନ୍ତି। ଏପଟେ କାଉଡ଼ିଆଙ୍କ ସମାଗମକୁ ଦେଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ସୁବର୍ଣ୍ଣପୁରର ବାବା ରାମେଶ୍ୱରଙ୍କ ପୀଠରେ ଜଳଲାଗି କରିବା ପାଇଁ ପହଞ୍ଚିଛନ୍ତି ଶହ ଶହ କାଉଡ଼ିଆ। ବାବାଙ୍କୁ ଶ୍ରାବଣ ମାସରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସମାଗମ ହୋଇଥାଏ। ତେଲନଦୀ, ମହାନଦୀ ଏବଂ କର୍ପୂର ନଦୀର ମିଳନ ସ୍ଥଳରେ ଗଢ଼ି ଉଠିଥିବା ବାବା ରାମେଶ୍ୱରଙ୍କ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ବାବାଙ୍କୁ ଜଳଲାଗି କରିବା ପାଇଁ ଲମ୍ବା ଲାଇନରେ ରହି ଜଳଲାଗି କରୁଛନ୍ତି ଭକ୍ତ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସମସ୍ତେ ଆସିଛୁ ଆମେ ଆଜ୍ଞା ସୋନପୁରର ରାମେଶ୍ୱର ମନ୍ଦିରକୁ ଆଉ ସୁବର୍ଣ୍ଣମେରୁ ମନ୍ଦିରକୁ। ଶ୍ରାବଣ ମାସରେ ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ଲାଗି ଜଳ ଅଭିଷେକ କରିବା ପାଇଁ ଆସିଛୁ। ତେଣୁ ମହାଦେବଙ୍କ ଈଶ୍ୱର ଇଚ୍ଛା ଯାହା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି ଆମର ରାମେଶ୍ୱର ଆଉ ସୁବର୍ଣ୍ଣମେରୁଙ୍କ ପ୍ରଭୁଙ୍କ ପାଖରେ।
ଧ୍ୟାନିତ୍ୟମୟ ରଜତଗିରିନିଭं ଚର୍ମାସନ ଚ ବିବଦକରଂ ବରଦାଭୟ ଶୂଳ ବିଷବିତରଂ ସଶିଲାଞ୍ଚିତ ରଞ୍ଜିତ ସନ୍ନକୁଟ କଟିଲମ୍ବିତ ସୁନ୍ଦର କୃତିପଟଂ ସୁରେଶ ବଲିଣୀକୃତ ଯୁତପଟଂ ପ୍ରଣମାମି ଶିବಂ ଶିବಂ କଳ୍ପତରୁଂ ନମଃ ଶିବାୟ। ଆମର ବହୁତ ବର୍ଷରୁ ଆମର ପୁରାତନ ଯୁଗରୁ ବିଶ୍ୱାସ ରହିছে ଯେ ଆମେ ଶଙ୍କର ଭଗବାନଙ୍କର ଜଳଲାଗି କଲେ ଅନେକ ଜନ୍ମର ପାପ ଖଣ୍ଡନ ହୁଏ ବୋଲି। ଯନ୍ତ୍ର ତନ୍ତ୍ର ମନ୍ତ୍ର ସାଧନାର ପୀଠ ହେଉଛି ରାମେଶ୍ୱର ମନ୍ଦିର। ସେଥିଲାଗି ଆମେ ଜଳ ଲାଗି ଆମେ ଏଠି ଆସିଛୁ। ଆର୍ ଆମର ମନରେ ବିଶ୍ୱାସ ଅଛି, ଯଦି ଆମେ ରାମେଶ୍ୱର ମନ୍ଦିରରେ ଜଳ ଲାଗି କଲେ ଆମର କୋଟି ଜନ୍ମର ଫଳ ସାର୍ଥକ ହେବ ବୋଲି ଆମେ ବିଶ୍ୱାସ କରୁଛୁ।
ଅନ୍ୟପଟେ ହଜାର ହଜାର କାଉଡ଼ିଆ ମାନସିକ ଜଳଭାର ଆଣି ବାବା ଧବଳେଶ୍ୱରଙ୍କ ପାଖରେ ଜଳଲାଗି କରୁଛନ୍ତି। ରାତି 1ଟାରେ ମନ୍ଦିର ପହୁଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ 1:30ରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ଶ୍ରାବଣ ସୋମବାର ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଦେବୋତ୍ତର ବିଭାଗ ପକ୍ଷରୁ ମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କଂକ୍ରିଟ ସେତୁ ପୂର୍ବରୁ କାଉଡ଼ିଆମାନେ ବାହୁଙ୍ଗି ଖୋଲି କେବଳ ମାନସିକ ଜଳଭାର ଆଣି ବାବା ଧବଳେଶ୍ୱରଙ୍କ ପାଖରେ ଜଳଲାଗି କରୁଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ଓ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।